ରବି ଭାଇ ଜିନ୍ଦାବାଦ! ଆରେ ରବି ଭାଇ ଜିନ୍ଦାବାଦ! ଆରେ ପଦ୍ମ ଫୁଲ ଜିନ୍ଦାବାଦ!
ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଲୋକସଭା ପ୍ରାର୍ଥୀ ତାଲିକା। ଏହି କ୍ରମରେ ଯଦି ଆମେ କହିବା, ଯାଜପୁର ଜିଲ୍ଲାରେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି। ଏହି କ୍ରମରେ ଡକ୍ଟର ରବୀନ୍ଦ୍ର ବେହେରା ନିଜ ପୈତୃକ ଗ୍ରାମରେ ପହଞ୍ଚିବା ପରେ ସେଠି ପୂଜା ଅର୍ଚ୍ଚନା କରିଛନ୍ତି। ଆଲୋଚନା କରିବା, ଆମ ସହିତ ଡକ୍ଟର ରବୀନ୍ଦ୍ର ବେହେରା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଦଳ ଆପଣଙ୍କୁ ପ୍ରାର୍ଥୀ କରିଛି, କ'ଣ ରହିବ ଦଳ ପ୍ରତି?
ଦେଖନ୍ତୁ, ଦଳକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କି, ଜେପି ନଡ୍ଡାଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅମିତ ଶାହଜୀ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟର ଆମର ସମସ୍ତ ନେତୃତ୍ୱ, ମନମୋହନ ଭାଇ, ସଂଗଠନ ମହାମନ୍ତ୍ରୀ ମାନସ ଭାଇ, ଜିଲ୍ଲା ନେତୃତ୍ୱ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାଜପୁର ଭଳିଆ ଏକ ସେନ୍ସିଟିଭ୍ ଜିଲ୍ଲାରେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମୋତେ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ। ଯାଜପୁର ଏକ ମାନେ ଜିଲ୍ଲା ଯାହାର ଭଏସ୍ ଦିଲ୍ଲୀ ଦରବାର କେହି ଏ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ତେଣୁ ମୁଁ ବଦ୍ଧପରିକର ଯାଜପୁରର ବିକାଶ କେମିତି ହେବ, ଯେତେ ପ୍ରକାର ଦୁର୍ନୀତି ହେଉଛି, ପ୍ରଥମ ହେଉଛି ଯେତେ ଦୁର୍ନୀତି ହେଉଛି ସେ ଦୁର୍ନୀତିକି ମୂଳୋତ୍ପାଟନ କେମିତି କରିବା। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ବିଭିନ୍ନ ପ୍ରକାର ବିକାଶ ଯୋଜନା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବିକାଶ ଯୋଜନା କରୁଛନ୍ତି। ମାନେ ଗାଁର ଗୋଟେ ସ୍ତ୍ରୀ ଲୋକ ପାଇଖାନା କେମିତି ହେବ ଯିବ, କୃଷକ ଭାଇମାନଙ୍କ ପାଇଁ, ଡେଲି ଲେବରର ମାନଙ୍କ ପାଇଁ, କନଷ୍ଟ୍ରକ୍ସନ୍ ଲେବରର ପାଇଁ, ମହିଳାମାନଙ୍କ ପାଇଁ, ଯୁବବର୍ଗ ପାଇଁ ବିକାଶ କେମିତି ହେବ, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଗୋଟେ ଛାତ, ଘର ଉପରେ ଛାତ ରହିବ, ସବୁ ପ୍ରକାର ଯୋଜନା କରୁଛନ୍ତି।
ଦେଖନ୍ତୁ, ଆପଣ ଗ୍ରାମରେ ପହଞ୍ଚିବା ପରେ ଆପଣଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ଦେଖିବାକୁ ମିଳିଲା ଏବଂ ପୂଜା ଅର୍ଚ୍ଚନା ଆପଣ ମଧ୍ୟ କରୁଛନ୍ତି, କ'ଣ ଏହାକୁ କହିବେ?
ନିଶ୍ଚୟ, ମୋର ଜନ୍ମମାଟି ଏଟା। ଯେତେ ଯିଏ ଉପରକୁ ଯାଉ, ଜନ୍ମମାଟି କେହି ଭୁଲି ପାରିବନି। ସେ ପିଲାଦିନର କଥା ମନେ ପଡ଼େ ଏବଂ ସେଇଥିପାଇଁ ଗାଁରେ ସମସ୍ତେ ଯେତେବେଳେ ଉଚ୍ଛ୍ୱସିତ ହେଇକି ସାଙ୍ଗମାନେ, ବନ୍ଧୁମାନେ, ଭାଇମାନେ, ଭଉଣୀମାନେ ଯେଉଁ ସ୍ୱାଗତ କରୁଛନ୍ତି, ସେଥିପାଇଁ ବହୁତ ଉଲ୍ଲସିତ, ବହୁତ ଖୁସି ମୁଁ। ଏବଂ ଆଗାମୀ ଦିନରେ ସେମାନେ ଉତ୍ସାହିତ, କେମିତି ଆମର ଗାଁର ପୁଅ ଜଣେ ଦିଲ୍ଲୀ ଦରବାର ଯିବ, ସେଥିପାଇଁ ଉତ୍ସାହିତ।
ରଣନୀତି ରହିବ?
ରଣନୀତି ପ୍ରଥମେ ମୁଁ ମା ରଣେଶ୍ୱରୀ, ମା ମଙ୍ଗଳା ଏବଂ ଶିବଙ୍କୁ, ଚନ୍ଦନେଶ୍ୱରକୁ, ଈଶାନେଶ୍ୱରଙ୍କୁ ପୂଜା କରିବି। ପୂଜା କରି ବିରଜା ଯିବି, ବିରଜା ପୂଜା କରିବି। ତାପରେ ଆମର ରଣନୀତି ରହିବ। ଯାହା ରଣନୀତି କହୁଛନ୍ତି, ପ୍ରଥମେ ଆମର ହେଉଛି ବିକାଶ, ମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେତେକ ଯୋଜନା ସବୁ ତଳ ସ୍ତରରେ ପହଞ୍ଚାଇବା। ସେକେଣ୍ଡ ହେଉଛି ଯେ ଦୁର୍ନୀତିର ପର୍ଦ୍ଦାଫାଶ କରିବି, ଦୁର୍ନୀତିକି ହଟାଇବା। ଯେତେ ପ୍ରକାର ଆଟ୍ରୋସିଟି ଦଳିତ ଆଦିବାସୀମାନଙ୍କ ହେଉଛି ତାକୁ ମୂଳୋତ୍ପାଟନ କରିବା ଏବଂ ପୋଲିସର ଅତ୍ୟାଚାର, ଯେତେ ପ୍ରକାର ଅତ୍ୟାଚାରକୁ ଦମନ କରିବା ଏବଂ ତାପରେ ବିକାଶ ସେଠି କେମିତି ହେବ, ମାନେ ଇଣ୍ଡଷ୍ଟ୍ରି ଶିଳ୍ପ ବିକାଶ ହେବ, କୃଷିର ବିକାଶ ହେବ, ନଦୀମାନଙ୍କ ସଂଯୋଗୀକରଣ ହେବ, କଲଚର ହେରିଟେଜର ଡେଭଲପମେଣ୍ଟ ହେବ, ସେଇଟା ମୁଁ ବଦ୍ଧପରିକର।
ନିଶ୍ଚିନ୍ତ ଭାବରେ ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ, ଦୁର୍ନୀତିକୁ ସିଏ ମୂଳପୋଛ କରିବେ ଏବଂ ବିଭିନ୍ନ ଯାଜପୁର ଜିଲ୍ଲାରେ ବିଭିନ୍ନ ବିକାଶର ଧାରାକୁ ଆଗେଇ ନେବା ପାଇଁ ମଧ୍ୟ ସେ ସଂକଳ୍ପବଦ୍ଧ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।